ମୃତ ଜୀବିତ ମୃତ ଜଣେ ବାଳକଙ୍କର ମୃତ୍ୟୁକୁ ନେଇ ଏବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଖୁବ୍ ଚର୍ଚ୍ଚା। ମୃତକ ହେଲେ ରାଜପୁର ଗାଁର ଶେଖ ବାବୁଲା ଖାଁଙ୍କ 12 ବର୍ଷର ପୁଅ ଶେଖ ହଲିମ ଖାନ। ଜ୍ୱର ହେଉଥିବାରୁ ଜଳେଶ୍ୱର ହସ୍ପିଟାଲରେ ତାଙ୍କୁ ଆଜି ସକାଳେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତଦେହକୁ ସଂସ୍କାର କରିବାକୁ ନେବାବେଳେ ପୁଅ ବଞ୍ଚିଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ପୁଣି ଥରେ ଆଣିଥିଲେ ହସ୍ପିଟାଲ ପରିବାର ଲୋକ। ଜଳେଶ୍ୱର ହସ୍ପିଟାଲରେ ଅକ୍ସିଜେନ୍ ଲଗାଇ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱରରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଜଳେଶ୍ୱର ହସ୍ପିଟାଲ ଡାକ୍ତରଙ୍କ ଦାୟିତ୍ୱହୀନତାକୁ ଦାୟୀ କରି ତାତିଥିଲେ ଲୋକମାନେ। ହସ୍ପିଟାଲରେ ଭଙ୍ଗାରୁଜା କରିବା ସହିତ ଟାୟାର ଜାଳି ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକମାନେ।
ଆମେ ଗଲେ ଟିକେଟ୍ ଆଣିବା ପାଇଁ, ଟିକେଟ୍ ଆଣିକି ଦେଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ରୁମ୍ରୁ ବାହାରି ଗଲେ, କହିଲେ ସିଆଡ଼କୁ ଯାଇକି ଆମେ ଟିକେଟ୍ ଲେଖିବା। ଲେଖିବା ମାନା କରିକି ରୁମ୍ ଭିତରକୁ ଚାବି ମାରିକି ପଶିଗଲେ।
ପଶିଗଲେ, ଆଉ ବାହାରିଲେ।
ଆଉ ଗୁଣ ହାତ ଧରିନେ, ଏତେ କାନ୍ଦା କୁଦା କନେ, ଜମା ବାହାରୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, କହିବେ ବର୍ତ୍ତମାନର ସ୍ଥିତି କ'ଣ? ଉତ୍ତେଜନାମୂଳକ ସ୍ଥିତି ଏବେ ବି ଜାରି ରହିଛି?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ କହି ରଖିବି ଯେ ଏବେ ମଧ୍ୟ ହସ୍ପିଟାଲରେ ଉତ୍ତେଜନା ଲାଗି ରହିଛି। ଲୋକମାନେ ଟାୟାର ଜାଳି ମଧ୍ୟ ରାସ୍ତା ଅବରୋଧକୁ ଜାରି ରଖିଛନ୍ତି। ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା, ଡାକ୍ତରଙ୍କ ଦାୟିତ୍ୱହୀନତା ଏଟା ନିଶ୍ଚିତ ଭାବରେ ସରକାରୀ ହସ୍ପିଟାଲ ଯେଟା ଦାୟିତ୍ୱହୀନ ଡାକ୍ତରଙ୍କ ଏଟା ନିଶ୍ଚିତ ଭାବରେ ଗୋଟେ ପଦାରେ ପଡିଯାଇଛି। ହୁଏତ ସକାଳୁ ଯୋଉ ହସ୍ପିଟାଲ ନେଇ ଆସିଥିଲେ ରାଜପୁର ଗ୍ରାମର ଯୋଉ 12 ବର୍ଷର ବାଳକ ଶେଖ ହଲିମ ଖାନ, ତାକୁ ଯେ ଡାକ୍ତର ଯଦି ଠିକ ଭାବରେ ଟ୍ରିଟମେଣ୍ଟ କରିଥାନ୍ତେ, ହୁଏତ ସେ ପିଲାଟିର ଜୀବନ ମଧ୍ୟ ବଞ୍ଚି ଯାଇ ପାରିଥାନ୍ତା। ପ୍ରଥମ ପରିବାର ଲୋକ କହିବେ ଯେ ପ୍ରଥମେ ଜଣେ ଦାନ୍ତ ଡାକ୍ତର ପିଲାଟିକୁ ପ୍ରଥମେ ଚିକିତ୍ସା କରିଥିଲେ, ତାପରେ ଯୋଉ ମେଡିସିନ ସ୍ପେଶାଲିଷ୍ଟ ଅଛି ସେ ମଧ୍ୟ ଚିକିତ୍ସା କଲା ପରେ ସେ ମଧ୍ୟ ଏହାକୁ ମୃତ ଘୋଷଣା କରିଥିଲେ। ସେ ମୁସଲିମ ସମ୍ପ୍ରଦାୟର ନିୟମ ଅନୁଯାୟୀ ସେମାନେ ତାକୁ ଯେତେବେଳେ ଗାତ ଖୋଳିବା ପାଇଁ କବର ଦେବା ପାଇଁ ଉଦ୍ୟମ କରିବା ସମୟରେ ପିଲାଟିର ଜୀବନ ବଞ୍ଚିଥିଲେ। ଜାଣିବା ପାଇଁ ସେମାନେ ଯେ ପିଲାଟି ବଞ୍ଚିଛି ବୋଲି, ତ ସେମାନେ ପୁଣି ଥରେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ନେଇ ଆସିଥିଲେ। ତାପରେ ଜଳେଶ୍ୱର ଜିକେ ହସ୍ପିଟାଲରେ ଡାକ୍ତର ଅଛନ୍ତି ପାଲ ବାବୁ, ସିଏ ୟାକୁ ଦେଖିଥିଲେ ଏବଂ କହିଥିଲେ ମଧ୍ୟ ହଁ ଇଏ ବଞ୍ଚିଛି, ତେଣୁ ଏହାକୁ ଗୋଟେ କାମ କରନ୍ତୁ, ଅକ୍ସିଜେନ ଲଗେଇ ଏହାକୁ ବାଲେଶ୍ୱର ସିଫ୍ଟ କରିଦିଅନ୍ତୁ। ତ ପରିବାର ଲୋକମାନେ ତାକୁ ବାଲେଶ୍ୱର ସିଫ୍ଟ କରିଥିଲେ। ଏହାକୁ ଯେତେବେଳେ ଜାଣିବାକୁ ପାଇଲେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ ଯେ ବାଲେଶ୍ୱର ଜଳେଶ୍ୱର ଡାକ୍ତର ଏହାକୁ ମୃତ ଘୋଷଣା କରିଥିଲେ, ସେମାନେ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲକୁ ଭଙ୍ଗାରୁଜା କରିବା ସହିତ ରାସ୍ତା ଟାୟାର ଜାଳି ମଧ୍ୟ ଅବରୋଧ କରିଛନ୍ତି। ଏବେ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଜଳେଶ୍ୱର ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବାରେ ଲାଗିଛି। ତେବେ ପିଲାଟି ବାଲେଶ୍ୱର ସ୍ଥାନାନ୍ତରିତ ହୋଇଥିଲେ ମଧ୍ୟ ବାଲେଶ୍ୱରରେ ତାଙ୍କ ହସ୍ପିଟାଲ ଡାକ୍ତର ମଧ୍ୟ ତାକୁ ମୃତ ଘୋଷଣା କରିଛନ୍ତି। ତ ପରିବାର ଲୋକ ତାଙ୍କ ଶବକୁ ନେଇକି ଜଳେଶ୍ୱର ଫେରୁଥିବା ଜଣାପଡିଛି। ପ୍ରବୀଣ।
ରାଧା ଗୋବିନ୍ଦ, ଭୁଲ କାହାର ଥିଲା? ଜିଲ୍ଲା ପ୍ରଶାସନ ପୁରା ଘଟଣାରେ ହସ୍ତକ୍ଷେପ କରିଛି?
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଭୁଲ ହେଇଥିଲେ ନିଶ୍ଚୟ ସରକାରୀ ହସ୍ପିଟାଲ ଜିକେ ଭଟ୍ଟ ହସ୍ପିଟାଲ ଡାକ୍ତରଙ୍କର ଭୁଲ ହେଇଛି। ଯଦି ସେ ପ୍ରଥମରୁ ଭଲ ଭାବରେ ଚିକିତ୍ସା କରିପାରିଥାନ୍ତେ, ସେ ନିଶ୍ଚୟ ସେ ପିଲାଟିର ଜୀବନ ଥିଲା। ଯେହେତୁ ଘର ପାଖରେ କେମିତି ବଞ୍ଚିଲା? ନହେଲେ ଯଦି ମରିଯାଇଥାନ୍ତେ କେବେ ବଞ୍ଚିବା ସମ୍ଭବ ଅସମ୍ଭବ କଥା। ଯେହେତୁ ପିଲାଟିର ଜୀବନ ଥିଲା, ତାକୁ ଜାଣି ଶୁଣି ସେମାନେ ଅଧିକ ଚିକିତ୍ସା ନ କରି ତାକୁ ଘରକୁ ଫେରାଇ ଦେଲେ ମୃତ ଘୋଷଣା।
ରାଧା ଗୋବିନ୍ଦ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଏବେ ବି ଘଟଣାସ୍ଥଳରେ ଉତ୍ତେଜନାମୂଳକ ସ୍ଥିତି ଜାରି ରହିଛି। ପ୍ରଶାସନ ପହଞ୍ଚିଲାଣି ଲୋକଙ୍କୁ ବୁଝାସୁଝା କରିବାକୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ପହଞ୍ଚିଛି ଏବଂ ଜଳେଶ୍ୱର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାକୁ ଯାଉଛନ୍ତି। ଲୋକଙ୍କୁ ମଧ୍ୟ ବୁଝାସୁଝା କରିବା ଲାଗୁଛନ୍ତି। ଯେହେତୁ ପରିବାର ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା ଦିନରେ 12 ବର୍ଷର ପିଲାଟିର ଯଦି ମୃତ୍ୟୁବରଣ କରିଯାଇଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରଶାସନ ବୁଝିବାରେ ଲାଗିଛି, ଶୋକସନ୍ତପ୍ତ ପରିବାରକୁ ସମବେଦନା ମଧ୍ୟ ଜଣାଇଛି ଏବଂ
ନିହାତି ରାଧା ଗୋବିନ୍ଦ, ପ୍ରକୃତରେ ଡାକ୍ତରଙ୍କ ଦାୟିତ୍ୱହୀନତା ରହିଛି ଏ ପୁରା ଘଟଣାରେ ନା ଅନ୍ୟ କୌଣସି କାରଣ ରହିଛି, ଏ ପ୍ରସଙ୍ଗରେ ପ୍ରଶାସନ ହସ୍ତକ୍ଷେପ କରିବା ଦରକାର ଏବଂ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ରାଧା ଗୋବିନ୍ଦ ଅଧିକ ସୂଚନା ପାଇଁ।